ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆଜି ଆମେ ଆପଣଙ୍କୁ କହିବୁ କି କାଳିଆ ଯୋଜନା ଯଦି ପଇସା ଆପଣ ପାଇଛନ୍ତି କି ନାହିଁ, ଆପଣ କିପରି ନିଜ ମୋବାଇଲ ଯାହାକି ଦେଖିପାରିବେ ମାତ୍ର 10 ସେକେଣ୍ଡରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି ତ ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ଏବଂ ଏହି ଭିଡ଼ିଓରେ ଯାହାକି ଆପଣ ଚେକ୍ କରିପାରିବେ ଏବଂ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣ ମେସେଜ୍ ବି ଆସିନାହିଁ ତ ଆପଣ ଯାହାକି ଘରେ ବସି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ଜାଣିଛନ୍ତି କାଳିଆ ଯୋଜନାର ବହୁତ ଲୋକ ମଧ୍ୟ ସହାୟତା ରାଶି ପାଇଛନ୍ତି। ତ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଯଦି ପାଇନାହାନ୍ତି ତ ଏହି ଟ୍ରିକ୍ ଦ୍ୱାରା ଆପଣ ଯାହାକି 10 ସେକେଣ୍ଡରେ ଆପଣଙ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କ'ଣ କରିବେ କି କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଆପଣଙ୍କୁ ପ୍ରଥମେ kalia.co.in website ଆପଣ ଜାଣିଛନ୍ତି, ଏହିପରି ଇଣ୍ଟରଫେସ୍ ଯାହାକି kalia.co.in ୱେବସାଇଟ୍ରେ ଆସିଯିବ, ଆପଣ ସମସ୍ତେ ଜାଣିଛନ୍ତି। ତ ଆପଣ ଗୋଟେ kaliayojana.co.in ୱେବସାଇଟ୍ରେ ଏଠାରେ ଆପଣ ଦେଖିବେ ଉପରେ ଗୋଟିଏ ସିଗ୍ନାଲ୍ ଆସୁଛି। ତ ଏହି ଅପସନ୍ ଆପ୍ଲିକେସନ୍ ଫର୍ମରେ ଯାହାକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠାରେ ଆପଣଙ୍କୁ କ୍ଲିକ୍ କରିନେବେ। ତ ଯେପରି କ୍ଲିକ୍ କରୁଛନ୍ତି ଆପଣଙ୍କୁ ଏଠାରେ ଦେଖିପାରିବେ ଗୋଟିଏ ଇଣ୍ଟରପେଜ୍ ଆସିବ। ଏଠାରେ ଆପଣଙ୍କୁ ପ୍ରଥମତଃ ଆଧାର କାର୍ଡ଼ ନମ୍ବର ମାଗିବ। ତ ଆପଣ ଯାହା ନାଁରେ ବି ଦେଖିବାକୁ ଚାହୁଁଛନ୍ତି ଟଙ୍କା ଆସିଛି କି ନାହିଁ, ତ ଆପଣ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ଯାହାକି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ତ ଏପରି କିଛି ଇଣ୍ଟରପେଜ୍ ଆସିଯିବ। ତ ଏଠାରେ ପ୍ରଥମତଃ ଆପଣଙ୍କୁ ତଳକୁ ଆସିବେ ଏବଂ ପ୍ରୋସିଡ଼ ଲେଖାଯାଇଛି, ପ୍ରୋସିଡ଼ରେ କ୍ଲିକ୍ କରିନେବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ୟେସ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ୟେସ୍ ଅପସନ୍ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖିପାରୁଥିବେ ଏଠି ଆଧାର କାର୍ଡ଼ ନମ୍ବର ମାଗିଲା। ତ ଏଠାରେ ମୁଁ ଆଧାର କାର୍ଡ଼ ନମ୍ବରଟିଏ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବର ଦେଲା ପରେ ଏଠାରେ ସୋରେ କ୍ଲିକ୍ କରିନେବେ। ସୋରେ ଯେପରି କ୍ଲିକ୍ କରୁଛନ୍ତି ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିଯିବ ଏବଂ ତଳକୁ ଆପଣ ଦେଖିପାରୁଥିବେ ଏଠି ପେମେଣ୍ଟ ଡିଟେଲ୍ସ। ତ ପେମେଣ୍ଟ ଡିଟେଲ୍ସରେ ଏଠାରେ ଯଦି ଆପଣ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ ତ ଏଠାରେ ଆପଣ ଜାଣିପାରିବେ। ତ ଏଠି ଫାଷ୍ଟ ଇନଷ୍ଟଲମେଣ୍ଟରେ ତ ଏଠାରେ ଦେଖିପାରୁଥିବେ ୟେସ୍ ଲେଖା ହେଇଛି ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ଯାହାକି ନ ଲେଖା ହେଇଛି। ଯଦି ଆପଣ ପ୍ରଥମ କିସ୍ତି ପାଇଥିବେ ତ ଏଠି ସବୁ ତ ଏଠି ୟେସ୍ ଲେଖା ହେଇଥିବ, ଯଦି ପାଇନଥିବେ ନ ଲେଖା ହେଇଥିବ। ତା ସହିତ ଏଠାରେ ଯଦି ଆପଣ ମାନେ ସେକେଣ୍ଡ କିସ୍ତି ପାଇଥିବେ ତ ଏଠି ୟେସ୍ ଲେଖା ହେଇଥିବ କିମ୍ବା ନ ଲେଖା ହେଇଥିବ। ଏଇ ତ ଆପଣଙ୍କ ପାଇଁ କିଛି ଭିଡ଼ିଓ ତ ଥିଲା। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଯଦି ଆଉ ବି କିଛି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ମୁଁ ସେ ଭିଡ଼ିଓ ଆଉ ଗୋଟିଏ ବନେଇବି। ଯଦି ଆପଣ ପାଇନାହାନ୍ତି ତ କିପରି 5 ଦିନ ଭିତରେ ପାଇବେ ତ ନିହାତି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।